ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଗଣତନ୍ତ୍ର ଦିବସ ବିଷୟରେ 15 ଧାଡ଼ି ରଚନା ଲେଖିବା, ଯେଉଁଟା ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଧାଡ଼ି ନମ୍ବର 1, ଗଣତନ୍ତ୍ର ଦିବସ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ଧାଡ଼ି ନମ୍ବର 2, 1950 ମସିହାରେ ଏହି ଦିନରେ ଭାରତର ନୂତନ ସମ୍ବିଧାନ ଲାଗୁ ହୋଇଥିଲା। ଧାଡ଼ି ନମ୍ବର 3, ଏହା ଭାରତରେ ଗଣତନ୍ତ୍ର ଶାସନର ଆରମ୍ଭକୁ ଚିହ୍ନିତ କରେ। ଧାଡ଼ି ନମ୍ବର 4, ଭାରତ ଜନତାର ପ୍ରତିନିଧିବାହୀ ସରକାରର ଗଢ଼ଣା ଏହି ଦିନରେ ହୋଇଥିଲା। ଧାଡ଼ି ନମ୍ବର 5, ଏହା ଭାରତରେ ଏକ ଜାତୀୟ ପର୍ବ ଭାବରେ ପାଳିତ ହୋଇଥାଏ। ଧାଡ଼ି ନମ୍ବର 6, ଦେଶର ସମସ୍ତ ପ୍ରଦେଶରେ ଏହି ଦିନରେ ପତାକା ଉତ୍ତୋଳନ କରାଯାଇଥାଏ। ଧାଡ଼ି ନମ୍ବର 7, ଦିଲ୍ଲୀର ରାଜପଥରେ ଭବ୍ୟ ପାର୍ବଣ ଅନୁଷ୍ଠିତ ହୋଇଥାଏ। ଧାଡ଼ି ନମ୍ବର 8, ଏହି ପର୍ବରେ ସେନା, ନୌସେନା ଓ ବାୟୁସେନାର ପ୍ରଦର୍ଶନ ହୋଇଥାଏ। ଧାଡ଼ି ନମ୍ବର 9, ଜନମାନସଙ୍କ ପାଇଁ ଦେଶଭକ୍ତିର ଅନୁପ୍ରେରଣା ଦିବସ ହେଉଛି ଗଣତନ୍ତ୍ର ଦିବସ। ଧାଡ଼ି ନମ୍ବର 10, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଦିନରେ ଅନୁଷ୍ଠିତ ହୋଇଥାଏ। ଧାଡ଼ି ନମ୍ବର 11, ସବୁ ସ୍କୁଲ ଓ କଲେଜରେ ଏହି ଦିନରେ ବିଶେଷ କାର୍ଯ୍ୟକ୍ରମ ହୋଇଥାଏ। ଧାଡ଼ି ନମ୍ବର 12, ନାଗରିକମାନେ ଏହି ଦିନରେ ଦେଶ ପ୍ରତି ପ୍ରେମ ଓ ଗୌରବ ଅଭିବ୍ୟକ୍ତ କରିଥାନ୍ତି। ଧାଡ଼ି ନମ୍ବର 13, ସ୍ମୃତି ରୂପେ ବିଭିନ୍ନ ପୁରସ୍କାର ଓ ସମ୍ମାନ ଦିଆଯାଇଥାଏ। ଧାଡ଼ି ନମ୍ବର 14, ଗଣତନ୍ତ୍ର ଦିବସର ମୁଖ୍ୟ ଆକର୍ଷଣ ରାଜପଥରେ ପ୍ୟାରେଡ୍ ଓ ଟ୍ରାଫିକ୍ ଦେଖାଯାଇଥାଏ। ଧାଡ଼ି ନମ୍ବର 15, ଏହା ଭାରତୀୟ ଜନମାନସରେ ଏକ ସ୍ୱତନ୍ତ୍ରତା ଓ ଗୌରବର ସ୍ମୃତିକୁ ଜୀବନ୍ତ କରିଥାଏ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଏହି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଛୋଟିଆ ଲାଇକ୍ ରଖିଦିଅନ୍ତୁ ଏବଂ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରିପବ୍ଲିକ୍ ଡେ। ସେଥିପ୍ରତି ରହୁଛି, ଧନ୍ୟବାଦ।